ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କୁହନ୍ତି, ଆମ ଛୁଆ ବାହାରକୁ ଯାଉଛି ହେଲେ କାହା ସାଙ୍ଗରେ ବି କଥା ହେଉନି, ବହୁତ ଲାଜ କରୁଛି, କିଏ କିଛି ପଚାରିଲେ ବି କିଛି କହୁନି, ଆମକୁ ସେଇ ଜାଗାରେ ବହୁତ ଇନସଲ୍ଟ ଫିଲ୍ ହେଉଛି, ଆମେ ସେଠି କ'ଣ କରିବା? ଏବଂ କିଛି କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କୁହନ୍ତି କି ନାଇଁ, ଆମ ଛୁଆ ତ ବହୁତ କଥା ହେଉଛି, ତାକୁ ମନା କଲେ ବି ସେ କଥା ହେଉଛି, ବାହାର ଲୋକଙ୍କ ଆଗରେ କଥା ହେଇଯାଉଛି। ତ ସେଠି ଆମେ କ'ଣ କରିବା? ତାଙ୍କ ସେଫ୍ଟି ବି ତ ଆମକୁ ଦେଖିବାର ଅଛି ନା ନାଇଁ? ନହେଲେ ବାହାର ଲୋକ ତାଙ୍କର ଦୁର୍ବ୍ୟବହାର କରିପାରନ୍ତି। ସେଥିପାଇଁ ଆମେ ସେଠି କ'ଣ କରିବା? ଆମେ ଛୁଆର ପ୍ରତ୍ୟେକଟି ଜିନିଷରେ ମିଷ୍ଟେକ୍ ଖୋଜିବାନି, ତାଙ୍କର ସେଇ ଫେସ୍ଟାକୁ ଆମେ ଏନ୍ଜୟ କରିବା। ଯଦି ଛୁଆ କିଛିଟା ଭୁଲ କରିଦେଉଛି, ବାହାର ଲୋକଙ୍କ ଆଗରେ ଯଦି ଅଧିକା କିଛି କହିଦେଉଛି, ତାହେଲେ ସେଇଟା ଆମେ ତାଙ୍କୁ ଘରେ ଆସିକି ଆରାମସେ ବୁଝେଇକି କହିପାରିବା, ନା କି ସେଇ ଜାଗାରେ ଆମେ ତାକୁ ପାଟି କରିକି ଇଏ କରିକି କହିବା। ଆମେ ଛୁଆଙ୍କୁ ପାଟି କରିବା କଥା ନୁହଁ। ସେଇ ଜାଗାରେ ତାଙ୍କୁ ଆମେ ଏନ୍ଜୟ କରିବା, ତାଙ୍କର ସେଇ ଫେସ୍ଟାକୁ ଆମେ ଏନ୍ଜୟ କରିବା। ଚାଇଲ୍ଡହୁଡ଼ ଆଉ ଫେରିବନି, ଅବିକା ତାଙ୍କର ସେ ସମୟ, ସେ କରିବେ, ଛୋଟ ଛୁଆ ସେମିତି ହେବେ। ସେଥିପାଇଁ ସବୁବେଳେ ତାଙ୍କର ସବୁ ଜିନିଷରେ ମିଷ୍ଟେକ୍ ନ ଖୋଜିକି ତାଙ୍କୁ କରେକ୍ଟ କରିବାକୁ ଚେଷ୍ଟା କରିବାନି, ତାଙ୍କ ସହିତ ଭଲରେ।